ନମସ୍କାର ଦର୍ଶକ ବନ୍ଧୁ, ମୁଁ ଭୂଷଣ ଆପଣ ମାନଙ୍କୁ ସ୍ୱାଗତ। ଆପଣ ମାନେ ଦେଖୁଛନ୍ତି ଆପଣ ମାନଙ୍କ ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ ଘରୋଇ ଉପଚାର। ସୋ ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଆମେ ଆଲୋଚନା କରିବୁ ନାଇଟ୍ ଫଲ୍ସ ବିଷୟରେ, ଯେଉଁଟାକି ଓଡ଼ିଆରେ ସ୍ୱପ୍ନ ଦୋଷ ବୋଲି କୁହାଯାଏ। ଦର୍ଶକ ବନ୍ଧୁ, ସ୍ୱପ୍ନ ଦୋଷ ଉଭୟମାନଙ୍କ ପାଖରେ ଦେଖାଯାଏ, ମହିଳାମାନଙ୍କ ପାଖରେ ବି ଦେଖାଯାଇଥାଏ ଏବଂ ପୁରୁଷମାନଙ୍କ ପାଖରେ ବି ଦେଖାଯାଏ। ତ ଚାଲନ୍ତୁ ଆମେ ଏବେ ସମ୍ପୂର୍ଣ୍ଣ ରୂପେ ଜାଣିବା ପାଇଁ ଚେଷ୍ଟା କରିବୁ ଇଏ ନାଇଟ୍ ଫଲ୍ସ ବିଷୟରେ ବା ଯେଉଁଟାକି ସ୍ୱପ୍ନ ଦୋଷ ବୋଲି କୁହାଯାଏ। ଯେତେବେଳେ ଆପଣ ରାତିରେ ଶୋଇଥାନ୍ତି, ଏମିତି କିଛି ଖରାପ ଖରାପ ସ୍ୱପ୍ନ ସବୁ ଆସିଥାଏ, ଯାହାଫଳରେ କି ଆପଣମାନଙ୍କର ସ୍ପର୍ମ ଡିସଚାର୍ଜ ହେଇଥାଏ। ସେ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ କହି ରଖିବି, ସ୍ୱପ୍ନ ଦୋଷ ଗୋଟିଏ ରୋଗ ନୁହେଁ। ଯେମିତିକି ଆପଣମାନେ ପରିସ୍ରା କରନ୍ତି, ଝାଡ଼ା ବି କରନ୍ତି, ଏସବୁ ଆପଣମାନଙ୍କର ନର୍ମାଲ। ଝାଡ଼ା ହେବା ବା ପରିସ୍ରା ହେବା ଇଏ ଗୋଟିଏ ରୋଗ ନୁହେଁ। ଏକ୍ଜାକ୍ଟଲି ସେମ୍ ଟୁ ସେମ୍ ସ୍ୱପ୍ନ ଦୋଷ ହେବା ଇଏ ବି ଗୋଟିଏ ରୋଗ ନୁହେଁ। କିନ୍ତୁ ଏ ସମସ୍ତ କେତେବେଳେ ରୋଗରେ ପରିଣତ ହୁଏ, ସେ ବିଷୟରେ ମୁଁ ଗୋଟିଏ ଉଦାହରଣ ଦେଇ ଆପଣମାନଙ୍କୁ ବୁଝାଇବା ପାଇଁ ଚେଷ୍ଟା କରିବି। ସପୋଜ ଆପଣମାନେ ଦିନକୁ ଥରେ ବା ଦୁଇଥର ଝାଡ଼ା ଯାଆନ୍ତି, ଇଏ ଗୋଟିଏ ରୋଗ ନୁହେଁ, ଇଏ ହେଉଛି ନର୍ମାଲ। ପାଣି ପିଇବା ହିସାବରେ ଦିନକୁ ଯଦି 4-5 ଥର ଆପଣମାନେ ପରିସ୍ରା ଯାଆନ୍ତି, ତ ଇଏ ହେଉଛି ନର୍ମାଲ। ଯଦି ଆପଣମାନେ ଦିନକୁ 2ରୁ ଅଧିକ ଝାଡ଼ା ଯାଆନ୍ତି, ମିନ୍ସ 4 ଥର 5 ଥର ଝାଡ଼ା ଯାଆନ୍ତି, ତ ତାହେଲେ ଇଏ ଏବନର୍ମାଲ, ଏହାକୁ ଆମେ ରୋଗ କହିବୁ। ଏକ୍ଜାକ୍ଟଲି ସେମ୍ ଟୁ ସେମ୍ ଯଦି ଦିନକୁ ଆପଣ 20-30 ଥର ପରିସ୍ରା କରନ୍ତି, ଇଏ ହେଉଛି ଏବନର୍ମାଲ, ଏହାକୁ ଆମେ ରୋଗ କହିବୁ। ଆପଣମାନଙ୍କର ଯେଉଁ ନାଇଟ୍ ଫଲ୍ସ ଯଦି ସପ୍ତାହକୁ ଥରେରୁ ଦୁଇଥର ହୁଏ, ଇଏ ନର୍ମାଲ। ଯଦି ନାଇଟ୍ ଫଲ୍ ସପ୍ତାହକୁ 2ରୁ ଅଧିକ ହୁଏ, ତ ତାହେଲେ ଇଏ ଏବନର୍ମାଲ, ଏହାକୁ ଆମେ ରୋଗ କହିବା। ସୋ ଦର୍ଶକ ବନ୍ଧୁ, ମୁଁ ଆଶା କରିବି ଏ ପର୍ଯ୍ୟନ୍ତ ଆପଣମାନେ ସମ୍ପୂର୍ଣ୍ଣ ରୂପେ ବୁଝିପାରୁଥିବେ। ତ ସେ ରୋଗର କାରଣ ବିଷୟରେ ଆମେ ଜାଣିବା ପାଇଁ ଚେଷ୍ଟା କରିବୁ, ତା ସହିତ ତାର ଘରୋଇ ଉପଚାର ବିଷୟରେ ଜାଣିବା ପାଇଁ ଚେଷ୍ଟା କରିବୁ। ତ ଏବେ ଚାଲନ୍ତୁ ତାର କାରଣ ବିଷୟରେ ଆମେ ଜାଣିବା ପାଇଁ ଚେଷ୍ଟା କରିବୁ। ତ ଦର୍ଶକ ବନ୍ଧୁ, ବେସିକାଲି 14-15 ବର୍ଷରୁ ଷ୍ଟାର୍ଟ କରି 26ରୁ 30 ବର୍ଷ ପର୍ଯ୍ୟନ୍ତ ହେଇଥାଏ। ତ ଏଇ ଯେଉଁ 14ରୁ 15 ବର୍ଷରୁ ଆରମ୍ଭ କରି 26ରୁ 30 ବର୍ଷ ବୟସ ମଧ୍ୟରେ ଆପଣମାନଙ୍କ ପାଖରେ ସ୍ୱପ୍ନ ଦୋଷ ମ୍ୟାକ୍ସିମମ୍ ଦେଖାଯାଇଥାଏ। ଇଏ ଦେଖାଯିବାର କାରଣ ଏହା ଯେ ପ୍ରକୃତି ଆପଣଙ୍କ ଶରୀରକୁ ଏମିତି ଡିଜାଇନ୍ କରିଛନ୍ତି ଯେଉଁଟାକି ଇଏ ସମସ୍ତ ଉଭୟ ମହିଳା ଏବଂ ପୁରୁଷ ପାଖରେ ଦେଖାଯାଇଥାଏ। ଏ ସମସ୍ତକୁ ଆପଣ ଚାହିଁଲେ ବି କେବେ ଅଟକେଇ ପାରିବେନି। ଯଦି ଆପଣମାନେ ଚାହାନ୍ତି ଯେ ଏ ସମସ୍ତ ଆପଣଙ୍କ ପାଖରେ ହେଉନି, ମିନ୍ସ ଟୋଟାଲି ଯଦି ଆପଣଙ୍କ ପାଖରେ ଏ ସମସ୍ତ ହେଉନି, ତ ତାହେଲେ ଆପଣ ଥରେ ଚେକ୍ କରିନେବେ, ଯେଉଁଟାକି ପୁରୁଷମାନଙ୍କୁ ପୁରୁଷତ୍ୱ କୁହାଯାଏ ଏବଂ ନାରୀମାନଙ୍କର ଯେଉଁ ନାରୀତ୍ୱ କୁହାଯାଏ ବା ଯେଉଁମାନଙ୍କର ଯୌବନ ଅବସ୍ଥା ଆସିଯାଏ, ସେ ସମୟରେ ବି ହେଉନି, କିଛି ନା କିଛି ଏବନର୍ମାଲ କଣ୍ଡିସନ୍ ଆପଣଙ୍କ ପାଖରେ ଥାଇପାରେ। ଏମିତି କେସେସରେ ଇନ୍ ଫ୍ୟୁଚରରେ ଆପଣମାନେ ନା କେବେ ବାପା ହେଇପାରିବେ ନା କେବେ ମା ହେଇପାରିବେ। ଏ ଯେଉଁ ବୟସ ସୀମା ମୁଁ କହିଲି, ଯେମିତିକି 14-15 ବର୍ଷରୁ ଷ୍ଟାର୍ଟ କରି 26ରୁ 30 ବର୍ଷ ପର୍ଯ୍ୟନ୍ତ, ଏ ଭିତରେ ଯଦି ଆପଣମାନଙ୍କର ସ୍ୱପ୍ନ ଦୋଷ ସପ୍ତାହକୁ 2ରୁ ଅଧିକ ଥର ହୁଏ, ତାର ଯେଉଁ ମୁଖ୍ୟ କାରଣ ଆଜିର ଦିନରେ ଆପଣମାନେ ଯେତେ ପ୍ରକାର ପର୍ନ ସାଇଟ୍ ଭିଜିଟ୍ କରିବା, ପର୍ନ ସାଇଟ୍ ମିନ୍ସ ଯେ ସେକ୍ସୁଆଲି ଟାଇପ୍ର ଯେଉଁ ଭିଡ଼ିଓ ସବୁ ଦେଖିବା, କ୍ଲିପ୍ ଦେଖିବା ବା ରୋମାଣ୍ଟିକ୍ ଭିଡ଼ିଓ ଦେଖିବା। କାହିଁକିନା ଦର୍ଶକ ବନ୍ଧୁ, ଆଜିରେ ଯେତେ ପ୍ରକାର ମୁଭି, ୱେବ୍ ସିରିଜ୍, ମ୍ୟାଗଜିନ୍ ବା ଏମିତି କିଛି ଆର୍ଟିକଲ ସବୁ ରହିଛି ଯେଉଁଟାକି ପର୍ନ ବା ସେକ୍ସୁଆଲ ପୁରା ଭରପୁର ମାତ୍ରାରେ ଅଛି। ଆପଣମାନେ ଯଦି ଏ ସମସ୍ତରେ ଲିପ୍ତ ରହିବେ, ଆପଣମାନଙ୍କ ଶରୀର ଭିତରେ ଥିବା ଯେତେ ପ୍ରକାର ହରମୋନ୍ ସବୁ ଆବନର୍ମାଲ ହେଇଯିବ, ଆପଣମାନଙ୍କ ବ୍ରେନ୍ରେ ମ୍ୟାକ୍ସିମମ୍ ଟାଇମ୍ ସେଇ ସବୁ ରିଆକ୍ସନ୍ ହେବ। ବେସିକାଲି ଯେତେବେଳେ ଆପଣ ରାତିରେ ଶୋଉଛନ୍ତି, ରାତିରେ ଶୋଇଲା ବେଳେ ଯଦି ଆପଣମାନେ ଆଜିର ଦିନରେ ଯେଉଁ ଆପଣମାନଙ୍କର ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ସବୁ କଲଚର ରହିଛି, ମିନ୍ସ ଆପଣମାନେ ଯେଉଁ ପୁଅ ଝିଅ ସାଙ୍ଗ ସହିତ କଥାବାର୍ତ୍ତା ହେଉଛନ୍ତି, ସେକ୍ସୁଆଲି ବିଷୟରେ ସବୁ ଆଲୋଚନା କରନ୍ତି, ସେକ୍ସୁଆଲି ଟପିକ୍ ବିଷୟରେ ଆପଣ ଡିସ୍କସ୍ କରନ୍ତି, ତା ସହିତ ଆପଣମାନେ ପର୍ନ ମୁଭି ଦେଖିବା ବା ରୋମାଣ୍ଟିକ୍ ସିନ୍ ଦେଖିବା ବା ଏମିତି କିଛି ଓପନ୍ ଭିଡ଼ିଓ କଲ୍ କରିବା, ସବୁ କଲା ପରେ ଯେତେବେଳେ ଆପଣ ଶୋଇବେ, ଅବଭିୟସଲି ଆପଣମାନଙ୍କ ପାଖରେ ଏସବୁ ଦେଖାଯିବ। କାହିଁକିନା ଦର୍ଶକ ବନ୍ଧୁ, ବିଫୋର୍ ମ୍ୟାରେଜ୍ ଏସବୁ ବେଶୀ ଦେଖାଯାଏ। ତା ସହିତ ଆପଣମାନେ ଯଦି ଏମିତି କିଛି ନିଶାରେ ଲିପ୍ତ ଥାନ୍ତି, ଯେମିତିକି ଆଜିର ଡେଟ୍ରେ ଯେତେ ପ୍ରକାର ସବୁ ନିଶା ମିଳୁଛି, ଯେମିତିକି ପାନ, ଗୁଟକା, ତମ୍ବାକୁ, ଖଇନି, ମଦ, ବ୍ରାଉନ୍ ସୁଗାର, ଡ୍ରଗ୍ସ, ଏମିତି କରି ଯେତେ ପ୍ରକାର ନିଶା ମିଳୁଛି, ସେ ନିଶାରେ ଯଦି ଆପଣମାନେ ଲିପ୍ତ ଥାନ୍ତି, ତା ସହିତ ଏମିତି ଯଦି ସେକ୍ସୁଆଲି ଆକ୍ଟିଭିଟିଜ୍ କରନ୍ତି, ତେବେ ମଧ୍ୟ ଆପଣମାନଙ୍କ ପାଖରେ ବହୁତ ମାତ୍ରାରେ ସ୍ୱପ୍ନଦୋଷ ଦେଖାଯାଇଥାଏ। ଆହୁରି କିଛି କାରଣ ଅଛି ଆପଣମାନଙ୍କର ଖାଦ୍ୟ ତାଲିକା। ଆପଣମାନେ ଲେଟ୍ ନାଇଟ୍ରେ ଯଦି ବହୁତ ମାତ୍ରାରେ ଖାଦ୍ୟ ଖାଆନ୍ତି ଏବଂ ସେ ସମସ୍ତ ଖାଦ୍ୟ ଯଦି ନନଭେଜ୍ ହେଇଥାଏ, ତାହେଲେ ମଧ୍ୟ ଆପଣମାନଙ୍କ ପାଖରେ ବହୁତ ମାତ୍ରାରେ ସ୍ୱପ୍ନଦୋଷ ଦେଖାଯାଇଥାଏ। ଏବେ ଚାଲନ୍ତୁ ଆମେ ଆଲୋଚନା କରିବୁ, ଯଦି ଆପଣମାନଙ୍କ ପାଖରେ ସପ୍ତାହରୁ 2ରୁ ଅଧିକ ଥର ହେଉଥାଏ, ତ ତାହେଲେ ଘରୋଇ ଉପଚାର ସବୁ କ'ଣ କ'ଣ କରିବେ। ସୋ ଦର୍ଶକ ବନ୍ଧୁ, ଘରୋଇ ଉପଚାର ବିଷୟରେ ମୁଁ କେବଳ ହିଁ କେବଳ ଗୋଟିଏ ଟିପ୍ସ କହିବି, କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଘରୋଇ ଉପଚାର ସେତେବେଳେ କାମ ଦେବ ଯେଉଁ ସବୁ କାରଣ କହିଲି ସେ କାରଣଠୁ ଆପଣମାନେ ଦୂରେଇ ରହିବେ। ଯଦି ଆପଣମାନେ ସେ କାରଣଠୁ ଦୂରେଇ ରହିବେନି, ଆପଣମାନେ କୌଣସି ବି ମେଡ଼ିସିନ ଖାଇ ନିଅନ୍ତୁ, କୌଣସି ବି ଉପଚାର କରିନିଅନ୍ତୁ, କେବେ ବି ଆପଣମାନେ ନାଇଟ୍ ଫଲ୍ସଠୁ ବା ସ୍ୱପ୍ନ ଦୋଷଠୁ ଆପଣମାନେ ଠିକ୍ ହେଇପାରିବେନି। ପ୍ରଥମେ ଆପଣମାନେ ଏ ସମସ୍ତ କାରଣଠୁ ଦୂରେଇ ରହିବେ। ଚାଲନ୍ତୁ କେବଳ ହିଁ କେବଳ ଗୋଟିଏ ଟିପ୍ସ ମୁଁ ଆପଣମାନଙ୍କୁ କହି ରଖିବି। ସୋ ଦର୍ଶକ, ଏ ଯେଉଁ ଉପଚାରରେ ଯେଉଁ ସବୁ ଉପକରଣ ନେବେ ସେ ହେଉଛି ନମ୍ବର 1 ଶୁଖିଲା ଧଣିଆ ପାଉଡ଼ର ଅଧା ଚାମଚ ନେବେ, ନମ୍ବର 2 ଶୁଖିଲା ମେଥି ପାଉଡ଼ର ଅଧା ଚାମଚ ନେବେ ଏବଂ ଗୋଟିଏ ଚାମଚ ଦେଶୀ ମହୁ ନେବେ। ଏ ସମସ୍ତକୁ ଭଲ କରି ମିକ୍ସ କରିବେ। ମିକ୍ସ କଲା ପରେ ରାତିରେ ଶୋଇବା ପୂର୍ବରୁ ଆପଣମାନେ ଏହାକୁ ସେବନ କରିବେ। ଦର୍ଶକ ବନ୍ଧୁ, ଏଇ ଯେଉଁ ପାଉଡ଼ର କଥା କହିଲି, ଧଣିଆ ପାଉଡ଼ର ଏବଂ ମେଥି ପାଉଡ଼ର, ଏ ସମସ୍ତକୁ ମାର୍କେଟରୁ ଗୋଟା କିଣିବେ। କିଣିଲା ପରେ ତାକୁ ଖରାରେ ଭଲ କରି ଶୁଖେଇ ଆପଣମାନେ ଘରେ ନିଜେ ପାଉଡ଼ର ତିଆରି କରିବେ।
କାହିଁକିନା ମାର୍କେଟରେ ମିଳୁଥିବା ପାଉଡ଼ରକୁ ଆପଣ କେବେ ବି ୟୁଜ୍ କରିବେନି, ଇଏ କାମ ଦେବନି। କାହିଁକିନା ଦର୍ଶକ, ମାର୍କେଟରେ କ'ଣ କ'ଣ ପାଉଡ଼ର ମିଳୁଛି ଆପଣମାନେ ଆଜିର ଡେଟ୍ରେ ଜାଣିଥିବେ, ସେଇଥିପାଇଁ ଆପଣମାନେ ନିଜେ ପ୍ରିପେୟାର କରିବା ପାଇଁ ଚେଷ୍ଟା କରିବେ। ସୋ ଦର୍ଶକ, ଏମିତି ଯଦି ଆପଣମାନେ କରନ୍ତି ତ ତାହେଲେ ଆପଣମାନଙ୍କ ପାଖରେ ସ୍ୱପ୍ନ ଦୋଷ ତ ଦେଖାଯିବ, କିନ୍ତୁ ସପ୍ତାହକୁ ଥରେରୁ ଦୁଇଥର ହେବ, ବେଶୀ ମାତ୍ରାରେ ହେବନି। ତ ମୁଁ ଆଶା କରିବି ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଭଲ ନ ଲାଗିଥିଲେ ଡିସଲାଇକ୍ କରିପାରିବେ। ଆଉ ଯଦି ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଚାହୁଁଥାନ୍ତି ତ ତାହେଲେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ସୋ ଦର୍ଶକ, ଏ ଭିଡ଼ିଓରେ ଏତିକି। ନମସ୍କାର, ଜୟ ହିନ୍ଦ।